ହଁ, ତାର ତ
କାମ ସରିବ ଯେତେବେଳକୁ ନା, ଆଉ କଣ କରିବେ?
ରୋଷେଇ ହେରିକା ତାକୁ
ସେମିତି କ'ଣ କହିହବ?
ନା ତ ବାବା କଣ କଥା ବ୍ୟସ୍ତ ହଉଛନ୍ତି, ବ୍ୟସ୍ତ ଅଛନ୍ତି ନା କଣ?
5 ଟଙ୍କିଆ ଦିଟା। ଇଏ ହେଲା ମାତ୍ର 170 ଲେଖା।
ଜାତୀୟ ସବୁ।
ହଁ, ସେଇ ଥାଳିଟା ଦେଲେ ସେ ସେଇ ଥାଳିରେ କାଢ଼ିକି ପୁଣି ପକେଇବେ।
କୋଉଥିରେ କେମିତି କଥା ହେଇଥାନ୍ତା କି?
ପିଆଜ ଏ ପପୁ, ଲୁଣ ଟିକେ ଆଣିବୁ, ଏ ପକେଇଲି। ଏତେ ଅଛି, ଯାହାହେଲେ ତ ପଡ଼ିବ। ଆଳୁ ବି ଅଛି, ଦବିବନି। ଆଳୁ କେତେ ଦବିବ?
ଆଉ ପଡ଼ିବ, ଆଉ ଲୁଣ ପଡ଼ିବ।
ବାଇଗଣ ହେଇଛି ପୁରା ହବନି। ଅଦା ରସୁଣ ଦିଟା ନା ଅଦା ଅଲଗା ଅଛି? ଆଉ ଗୁଣ୍ଡ ମସଲା ତ ନେଇ ଆସ।
ଗୋଟେ ଗିନାରେ ସବୁ ପକେଇଦେବି, ଗିନାରେ ପକେଇ ପାଣି ପକେଇଦେବି ତ।
ହଁ, ପାଣି।
ହଳଦୀ ପକେଇଦେବି।
ହୁଁ। ଥୁଅ ଥୁଅ ଥୁଅ।
ଆଉ ହଳଦୀ ପକେଇବି?
ହଁ, ନା, ଆଉ ଗୋଟେ ପକେଇଦିଅ, ଆଉ ଗୋଟେ ପକା। ନା, ହଁ, ହଉ, ହଳଦୀ ଇୟା ପାଇଁ ଥାଉ, ପଛରେ ଦିଅ, ଏତିକି ଥାଉ।
ଆଉ ପଛରେ ପୁଣି କରିବ? ନାଇଁ ମ, ନଡ଼ି।
ଦେଖିକି ସେଇଟା ତାତି। ସବୁ ଏଥର ଜାଲ ଟିକେ ଜୋର ଦେ। କଷିଦେ ଘରେ।
ଦେଖୁନୁ, ଫାଟିକି ବାହାରିଲାଣି। ହଁ, ବାସ୍।
ହୁଁ।
ଲୋଭଟା।
ଏଇ କଡ଼େଇଟା।
ସେଇ ଆଗରେ ଥୋଇଦେବୁ, ଏଇ ଚାରିପାଖେ ଥୋଇଦେବୁ ଯେ କଡ଼େଇଟା।
କଣ ହବ?
ସାରିଦିଅ, ମାନେ ସେଟା ରଖନି, ଆଇଁଷ ଜିନିଷ କିଛି ରଖନି।
ଫୁଲ ଗୋଲଟା ଫୁଲ।
ଚପଲ କୋଉଠି? ଆଣିଦଉଛି, ଫୋପାଡ଼ି ଦଉଛି, ଫୋପାଡ଼ି।
ହଁ।
ପାହାଡ଼ ପାଣି ଖେଳୁଥିଲି, ବେଲ ଗଛ କଣ୍ଟାଟେ ଏମିତି ମିଶେଇଗଲା। ଦେଖୁନା, ଏମିତି ଏଭଳିଆ ଗୋଟେ ଗାତ।
ଧନିଆ ପତ୍ରଟା ଶାଗ କରିଦେଲନି।
ଗରମ ମସଲାଟା ଦିଅ। ପକେଇ ଦେ, ପକେଇ ଦେ, ଆଉ ଟିକେ ପକଉନ। ଥାଉ ଥାଉ ଥାଉ। ଯା କପଡ଼ାଟା ଆଣ, କଣଟା ଆଣ ଓହ୍ଲିବା ପାଇଁ।
ନା ନା, ପଳେଇ ଟିକେ ଇଆଡ଼େ ପଳେଇ ସିନା ଫୁଟନ୍ତା ଉତ୍ସବ।
ବାବା, ଏପଟୁ ନ କଲେ ହବନି, ଯାଅ।
ହରିପୁର।
କାକୁଡ଼ି ନେଇଯା। ରେଡ଼ି, ଆପେ ମ୍ୟାନେଜ କରିଦେଲେ ତାକୁ।
ଅସୁବିଧାରେ କାଇଁ ବସିଛ? ପତ୍ରକୁ ଆଉ ଭିଡ଼ିକି।